ତ ଆଜି ଆମେମାନେ ଓଡ଼ିଆ ବ୍ୟାକରଣର କ୍ରିୟାପଦ ଉପରେ ଆଲୋଚନା କରିବା। ତ କ୍ରିୟାପଦ ପ୍ରଥମେ ଦେଖିବା କ୍ରିୟାପଦ କାହାକୁ କୁହାଯାଏ। ତାହେଲେ କ୍ରିୟାପଦ ହେଉଛି ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳିଥାଏ ତାକୁ କ୍ରିୟାପଦ କୁହାଯାଏ। ଯଦି ଗୋଟେ ବାକ୍ୟରେ ଗୋଟିଏ ପଦ କୌଣସି କାର୍ଯ୍ୟ କରିବାର, ଗୋଟେ କ୍ରିୟା କାମ କରିବାର ସୂଚନା ଦଉଥାଏ, ତାହେଲେ ତାକୁ ଆମେ କହିବା କ୍ରିୟାପଦ। ତ ଏ କ୍ରିୟାପଦ ପୂର୍ବରୁ ଆପଣମାନେ ପଢିଛନ୍ତି, ପୂର୍ବରୁ ମଧ୍ୟ ଶୁଣିଛନ୍ତି। ତାହେଲେ ଯେଉଁ ବାକ୍ୟରୁ ଆମେମାନେ କୌଣସି କାର୍ଯ୍ୟର ସୂଚନା ମିଳିଥାଏ ତାକୁ ଆମେ କହିବା କ୍ରିୟାପଦ। ତାହେଲେ ଏଠି ଦୁଇଟି ବାକ୍ୟ ଦେଲା, 1 ନମ୍ବର 2 ନମ୍ବର। ତ 1 ନମ୍ବର ବାକ୍ୟରେ ସେ କହିଲା ରାମ ବ୍ୟାକରଣ ପଢୁଛି। ତାହେଲେ ଏ ବାକ୍ୟରେ କିଏ କ୍ରିୟାପଦ ନା ପଢୁଛି? କାହିଁକି ନା ରାମ କଣ କାମ କରୁଛି ନା ରାମ ବ୍ୟାକରଣ ପଢିବା କାମ କରୁଛି। ତାହେଲେ ପଢୁଛି ହଉଛି ଗୋଟେ କ୍ରିୟାପଦ। ସୀତା ଗୀତ ଗାଉଛି, ତାହେଲେ ସୀତା କଣ କରୁଛି ନା ଗୀତ ଗାଉଅଛି। ତାହେଲେ ଯୋଉ ଗାଉଛି ବା ଯୋଉ ଗାଇବା ଏବଂ ପଢିବା ଏସବୁ ଗୋଟେ ଲେଖା କ୍ରିୟାପଦ। ଗାଇବା, ଖାଇବା, ଦୌଡ଼ିବା। ତାହେଲେ ଏ ବାକ୍ୟରୁ କଣ ସୂଚନା ମିଳିଲା ନା ରାମ ଗୋଟେ କ୍ରିୟା କରୁଛି ବା ଗୋଟେ କାମ କରୁଛି, ଗୋଟେ କାର୍ଯ୍ୟ କରୁଛି। ସୀତା ମଧ୍ୟ ଗୋଟେ କାର୍ଯ୍ୟ କରୁଛି। ତାହେଲେ ଯେଉଁ ପଦରୁ ସୂଚନା ମିଳିଲା ସେ ପଦକୁ ଆମେ କହିବା କ୍ରିୟାପଦ। ତାହେଲେ ପଢୁଛି ଗୋଟିଏ ହବ କ୍ରିୟାପଦ, ଗାଉଛି ହବ ଗୋଟେ କ୍ରିୟାପଦ। ହେଲା, ତାହେଲେ ରାମ ବ୍ୟାକରଣ ପଢୁଛି, ତାହେଲେ ପଢୁଛି ହଉଛି କ୍ରିୟାପଦ।
ତାପରେ ଦେଖିବା କ୍ରିୟାପଦର ବିଭକ୍ତିକରଣ। କ୍ରିୟାପଦର ବିଭକ୍ତିକରଣ ଅର୍ଥ ପ୍ରକାଶ କ୍ଷମତା ଦୃଷ୍ଟିରୁ ହୋଇଛି, ଗଠନ ଦୃଷ୍ଟିରୁ ହୋଇଛି, କ୍ରିୟାପଦର କର୍ମ ଅନୁସାରେ ହୋଇଛି। ପ୍ରଥମେ ଦେଖିବା ଅର୍ଥ ପ୍ରକାଶ କ୍ଷମତା ଦୃଷ୍ଟିରୁ।
ଆମେ ଦେଖିବା ଅର୍ଥ ପ୍ରକାଶ କ୍ଷମତା ଦୃଷ୍ଟିରୁ କ୍ରିୟାପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଅର୍ଥ ପ୍ରକାଶ କ୍ଷମତା ଦୃଷ୍ଟିରୁ କ୍ରିୟାପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ତାହେଲେ ପରୀକ୍ଷାରେ ପ୍ରଶ୍ନ ଆସିବ ଅର୍ଥ ପ୍ରକାଶ ଦୃଷ୍ଟିରୁ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, କଣ କଣ? ଆପଣ ଲେଖିବେ ଦୁଇ ଭାଗରେ, ଗୋଟେ ହଉଛି ସମାପିକା କ୍ରିୟା ଆଉ ଗୋଟେ ହଉଛି ଅସମାପିକା କ୍ରିୟା। ତାହେଲେ ଆମେ ଦେଖିବା ପ୍ରଥମେ ସମାପିକା କ୍ରିୟା କାହାକୁ କୁହାଯାଏ। ତ ସମାପିକା କ୍ରିୟା ହଉଛି ଯେଉଁ କ୍ରିୟାପଦର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଏ ଏବଂ ଅର୍ଥ ପ୍ରକାଶ ପାଇଁ ଅନ୍ୟ କ୍ରିୟାକୁ ଅପେକ୍ଷା କରେ ନାହିଁ, ତାହାକୁ ସମାପିକା କ୍ରିୟା ପଦ କୁହାଯାଏ। ତାହେଲେ ସମାପିକା କ୍ରିୟା ହଉଛି ଯେଉଁ କ୍ରିୟାପଦକୁ ଆମେ ବାକ୍ୟରେ ବ୍ୟବହାର କରୁଛେ ସେଇଟା ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ ଏବଂ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ କ୍ରିୟାକୁ ଅପେକ୍ଷା କରିବନି। ତାହେଲେ ଆମେ ଯେଉଁ କ୍ରିୟାକୁ ବାକ୍ୟରେ ବ୍ୟବହାର କରିବା ସେଇଟା ସେ କ୍ରିୟାପଦ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ ଏବଂ କୌଣସି ଅନ୍ୟ କ୍ରିୟାପଦକୁ ଅପେକ୍ଷା କରୁନଥିବ, ତାହେଲେ ତାହାକୁ ଆମେ କହିବା ସମାପିକା କ୍ରିୟାପଦ। ଉଦାହରଣ ଦେଖି ନିଅନ୍ତୁ, ମନୀଷା ବଲାଙ୍ଗୀର ଗଲା। ମନୀଷା ତାହେଲେ ବଲାଙ୍ଗୀର ଗଲା, ଏ ବାକ୍ୟରେ ଯୋଉ ଗଲା କ୍ରିୟା ଉଚ୍ଚାରଣ ମାନେ ଆମେ ବ୍ୟବହାର କଲେ, ତାହେଲେ ଏଇଟା ବାକ୍ୟ ଗୋଟେ ସମ୍ପୂର୍ଣ୍ଣ ହେଇଗଲା। ଓକେ, ତାହେଲେ ଏଇଟାକୁ ଆମେ କହିବା ସମାପିକା କ୍ରିୟା। ଯୋଉ ବାକ୍ୟରେ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହଉଥିବ ଏବଂ ଅନ୍ୟ କ୍ରିୟାକୁ ସିଏ କଣ ଅପେକ୍ଷା କରୁନଥିବ। ତାପରେ କହିଲା ଗାଈମାନେ ପଡିଆରେ ଚରୁଛନ୍ତି। ତାହେଲେ ଗାଈମାନେ ପଡିଆରେ ଚରୁଛନ୍ତି, ଚରୁଛନ୍ତି ଗୋଟେ ସମାପିକା କ୍ରିୟା। କାହିଁକି ନା ଗାଈମାନେ ପଡିଆରେ ଚରୁଛନ୍ତି, ତ ଗାଈମାନେ ପଡିଆରେ ଚରିବା ଅନ୍ୟ କ୍ରିୟା ଉପରେ କିଛି ନିର୍ଭର କରୁନାହିଁ। ତାହେଲେ ଗାଈମାନେ ପଡିଆରେ ଚରୁଛନ୍ତି, ତ ଚରୁଛନ୍ତିରେ ବାକ୍ୟଟି ସମ୍ପୂର୍ଣ୍ଣ ହେଇଯାଉଛି, ଅନ୍ୟ କ୍ରିୟାକୁ ଅପେକ୍ଷା କରୁନାହିଁ। ତେଣୁକରି ଏଇଟା ହବ ସମାପିକା କ୍ରିୟା। ଏ ଦୁଇଟି ଉଦାହରଣ ଆପଣମାନେ ମନେ ରଖିବେ। ତାପରେ ଦେଖିବା ଅସମାପିକା କ୍ରିୟା। ତାହେଲେ ଅସମାପିକା କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାପଦର ସମ୍ପୂର୍ଣ୍ଣ ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ। ତ ସେଇଟା କହିଲା ଯେଉଁ ସମାପିକା କ୍ରିୟା ହେଉଛି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଇବ ଏବଂ ଅନ୍ୟ କ୍ରିୟାପଦକୁ ଅପେକ୍ଷା କରିବ ନାହିଁ। ଏଠାରେ କହିଲା ଯେଉଁ କ୍ରିୟାପଦର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ନାହିଁ ଅଥବା ବାକ୍ୟ ଅସମାପ୍ତ ବା ଅସମ୍ପୂର୍ଣ୍ଣ ରହିଯାଏ ଏବଂ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ କ୍ରିୟାପଦକୁ ଅପେକ୍ଷା କରିଥାଏ, ତାହେଲେ ତାକୁ ଅସମାପିକା କ୍ରିୟା କହିବା। ସମାପିକା ମାନେ ସମାପ୍ତ, ଅସମାପିକା ମାନେ ଅସମାପ୍ତ। ଓକେ, ତାହେଲେ ଯେଉଁ କ୍ରିୟାପଦ କଣ ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ କ୍ରିୟାପଦ ଉପରେ ନିର୍ଭର କରିଥାଏ ତାକୁ ଆମେ କହିବା ଅସମାପିକା କ୍ରିୟା। ଅସମାପିକା କ୍ରିୟାର ଉଦାହରଣ ଦେଖି ନିଅନ୍ତୁ, ରାମ ବାଳିକୁ ମାରି ସୁଗ୍ରୀବକୁ ରାଜା କରାଇଲେ। ତାହେଲେ ଏଠି ମାରି ହଉଛି ଗୋଟେ କଣ କ୍ରିୟାପଦ, କରାଇଲେ ହଉଛି ଗୋଟେ କ୍ରିୟାପଦ। ତାହେଲେ ଆପଣ ପ୍ରଥମ ବାକ୍ୟଟା ଉଚ୍ଚାରଣ କରନ୍ତୁ, ରାମ ବାଳିକୁ ମାରି, ତ ଏତିକିରେ ଗୋଟେ ସମ୍ପୂର୍ଣ୍ଣ କ୍ରିୟା ହେଲା କି? ତ ସମ୍ପୂର୍ଣ୍ଣ ବାକ୍ୟ ହେଲା ନାହିଁ। ତେଣୁକରି ସେ ଆଉ ଗୋଟେ କ୍ରିୟାପଦକୁ ନିର୍ଭର କଲା, କଣ ନା ସୁଗ୍ରୀବକୁ ରାଜା କରାଇଲେ। ତାହେଲେ ରାମ ବାଳିକୁ ମାରି ସୁଗ୍ରୀବକୁ ରାଜା କରାଇଲେ, ଦିଟା ଯାକ କ୍ରିୟା ମିଶିଲା ପରେ ଯାଇକି ସମାପ୍ତ ହଉଛି। ସେଥିରେ କଣ ଗୋଟାଏ ଥର ସମାପ୍ତ ହଉଥିଲା, ସୀତା ବଲାଙ୍ଗୀର ଗଲା ବା ସୀତା ରାମକୁ ବିବାହ କଲେ, ଗୋଟାଏରେ ହେଇଯାଉଥିଲା। ତେଣୁକରି ଏଇଟା ଦୁଇଟି କ୍ରିୟାପଦ, ଗୋଟେ କ୍ରିୟାପଦ ଅନ୍ୟ କ୍ରିୟାପଦ ଉପରେ ନିର୍ଭରଶୀଳ। ରାମ ବାଳିକୁ ମାରି, ଏଇଟା ଗୋଟେ ଅସମ୍ପୂର୍ଣ୍ଣ ରହୁଛି, ତେଣୁକରି ଲାଗିଲା ସୁଗ୍ରୀବକୁ ରାଜା କରାଇଲେ। ସେମିତି ଦ୍ୱିତୀୟ ଉଦାହରଣ ଦେଖି ନିଅନ୍ତୁ, ତୁମେ ଖାଇସାରି, ଖାଇସାରି ହଉଛି ଗୋଟେ କଣ ନା କ୍ରିୟାପଦ, କିନ୍ତୁ ଏଠି ସେ କଣ ସମ୍ପୂର୍ଣ୍ଣ ହେଲା ନାହିଁ। ତାପରେ ଲାଗିଲା କଲେଜ ଯିବ, ତୁମେ ଖାଇସାରି କଲେଜ ଯିବ, ଦୁଇଟି ଲାଗିଗଲେ ସମ୍ପୂର୍ଣ୍ଣ ହେଇଗଲା। ତେଣୁକରି ଯେଉଁ କ୍ରିୟାପଦ ଅନ୍ୟ କ୍ରିୟାପଦ ଉପରେ ନିର୍ଭର କରିଥାଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ, ତାକୁ ଆମେ କହିବା ଅସମାପିକା କ୍ରିୟା। ତୃତୀୟ ଉଦାହରଣ ମଧ୍ୟ ସେଇଆ, ଗୋପାଳ ଜଳଖିଆ ଖାଇ ପଢିବ। ତାପରେ ଆମେ ମାନେ ଦେଖିବା ଗଠନ ଦୃଷ୍ଟିରୁ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଗଠନ ଦୃଷ୍ଟିରୁ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ଗଠନ ଦୃଷ୍ଟିରୁ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ସିଏ ଗଲା କଣ ନା ଆପଣମାନଙ୍କର ଅର୍ଥ ପ୍ରକାଶ କ୍ଷମତା ଦୃଷ୍ଟିରୁ, କିନ୍ତୁ ଇଏ ହଉଛି ଗଠନ ଦୃଷ୍ଟିରୁ। ଗଠନ ଦୃଷ୍ଟିରୁ ମଧ୍ୟ କ୍ରିୟାପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଅମିଶ୍ର କ୍ରିୟାପଦ ଏବଂ ଗୋଟେ ହଉଛି ମିଶ୍ର କ୍ରିୟାପଦ। ଅମିଶ୍ର କ୍ରିୟାପଦ, ମିଶ୍ର କ୍ରିୟାପଦ। ତାହେଲେ ଇଏ ହଉଛି ଦୁଇ ପ୍ରକାରର ଗଠନ ଦୃଷ୍ଟିରୁ। ତାହେଲେ ଅମିଶ୍ର କ୍ରିୟାପଦ କାହାକୁ କହିବା? ତ ଗୋଟିଏ ମାତ୍ର ପଦରେ ଗଠିତ କ୍ରିୟାପଦକୁ ଅମିଶ୍ର କ୍ରିୟାପଦ କୁହାଯାଏ। ଯଦି ଗୋଟିଏ ମାତ୍ର ପଦରେ ଗଠିତ କ୍ରିୟାପଦକୁ ଅମିଶ୍ର ପଦ କୁହାଯାଏ। ଯଦି ସେ ପଦଟି ବା ବାକ୍ୟଟି ଗୋଟିଏ ମାତ୍ର କ୍ରିୟାପଦ ରହିଛି, ତାକୁ ଆମେ କହିବା ଅମିଶ୍ର କ୍ରିୟାପଦ। ତାହେଲେ ଦେଖ, ତୁମେ ବହି ପଢୁଛ, ଏଠାରେ କଣ ହେଲା ନା ତୁମେ ବହି ପଢୁଛ, ଏଠାରେ ଗୋଟିଏ ମାତ୍ର କ୍ରିୟାପଦର ବ୍ୟବହାର କରାଗଲା ପଢୁଛ। ପଢୁଛ ହଉଛି ଗୋଟେ କ୍ରିୟାପଦ, ତେଣୁକରି ଏକମାତ୍ର କ୍ରିୟାପଦ ଏଠାରେ ବ୍ୟବହାର ହେଇଛି, ସେଥିପାଇଁ ଆକୁ ଆମେ କହିବା ଅମିଶ୍ର କ୍ରିୟାପଦ। ତାହେଲେ ଅମିଶ୍ର କ୍ରିୟାପଦ କାହାକୁ କହିବା ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର କ୍ରିୟାପଦର ବ୍ୟବହାର ହୋଇଥିବ ତାକୁ ଆମେ ଅମିଶ୍ର କ୍ରିୟାପଦ କହିବା। ହରି ଖାତାରେ ଲେଖୁଛି, ଲେଖୁଛି ହଉଛି ଗୋଟେ କ୍ରିୟାପଦ, ତେଣୁକରି ଏଠାରେ ଗୋଟିଏ ମାତ୍ର କ୍ରିୟାପଦର ବ୍ୟବହାର ହେଇଛି। ସୀତା ଟିଭି ଦେଖିବ, ତ ଦେଖିବା ହଉଛି ଗୋଟେ କ୍ରିୟାପଦ, ତେଣୁକରି ଗୋଟିଏ କ୍ରିୟାପଦ ବ୍ୟବହାର ହୋଇଥିବାରୁ ତାକୁ ଆମେ କହୁଛେ ଅମିଶ୍ର କ୍ରିୟାପଦ। ତାପରେ ଆମେ ଦେଖିବା ମିଶ୍ର କ୍ରିୟାପଦ। ତାହେଲେ ମିଶ୍ର କ୍ରିୟାପଦ କାହାକୁ କହିଲା ନା ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟାପଦ କୁହାଯାଏ। ତାହେଲେ ସେଠି କହିଲା ଏକମାତ୍ର ଗୋଟିଏ କ୍ରିୟାପଦ ବ୍ୟବହାର ହବ, କିନ୍ତୁ ଏଠି କହୁଛି ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟାପଦ କହିବ। ତାହେଲେ ଏକାଧିକ ପଦ ମିଶିବ। ତୁମେ ବହି ପଠନ କରୁଛ, ତାହେଲେ ତୁମେ ବହି ପଠନ ହଉଛି ଗୋଟେ କ୍ରିୟା, କରୁଛ ହଉଛି ଗୋଟେ ପଦ। ତ ତେଣୁକରି ଏଠାରେ କଣ ଏକାଧିକ ପଦର ମିଶ୍ରଣ ଘଟିଲା। ସେଠାରେ କଣ ହଉଥିଲା ନା ତୁମେ ବହି ପଢୁଛ ଏମିତି ରହୁଥିଲା ଏଇ ଟାଇପର, କିନ୍ତୁ ଏଠାରେ ରହିଲା ତୁମେ ବହି ପଠନ କରୁଛ। ତାହେଲେ ଏଠାରେ କଣ ହେଇଛି ନା ଏକାଧିକ ପଦର ମିଶ୍ରଣ ଘଟିଛି। ତେଣୁକରି ଯୋଉଠି ମିଶ୍ରଣ ଘଟିଥିବ ତାକୁ ଆମେ କହିବା ମିଶ୍ର କ୍ରିୟାପଦ। ଯୋଉଠି ଏକମାତ୍ର କ୍ରିୟାପଦ ବା ଏକମାତ୍ର ପଦର ବ୍ୟବହାର କରାଯାଇଥିବ ତାକୁ ଆମେ କହିବା ଅମିଶ୍ର କ୍ରିୟାପଦ। ତ ଆପଣମାନେ ସମସ୍ତେ ବୁଝିପାରିଥିବେ, ନୋ ଡାଉଟ। ତାପରେ ଆମେ ଦେଖିବା କ୍ରିୟାପଦର କର୍ମ ଅନୁସାରେ। ତାହେଲେ କ୍ରିୟାପଦର କର୍ମ ଅନୁସାରେ ମଧ୍ୟ କଣ ନା କ୍ରିୟାପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ା ହଉଛି ତିନି ଭାଗରେ ବିଭକ୍ତ କରାଯାଇଛି। କାହା ଦୃଷ୍ଟିରୁ? କ୍ରିୟାପଦର କର୍ମ ଅନୁସାରେ। ଗୋଟେ ହଉଛି ସକର୍ମକ, ଗୋଟେ ହଉଛି ଅକର୍ମକ, ଗୋଟେ ହଉଛି ଦ୍ୱିକର୍ମକ। ଗୋଟେ ସକର୍ମକ, ଗୋଟେ ଅକର୍ମକ, ଗୋଟେ ହଉଛି ଦ୍ୱିକର୍ମକ। ତାହେଲେ କେଉଁ କେଉଁ ପ୍ରକାରର ବିଭକ୍ତି ବିଭାଗ କରାଯାଇଛି ଆପଣମାନେ ମନେ ରଖିବେ। ଏଇଟା ହେଲା କ୍ରିୟାପଦର କର୍ମ ଅନୁସାରେ, ଏଇଟା ହଉଛି ଗଠନ ଦୃଷ୍ଟିରୁ, ଆଉ ଏଇଟା ହଉଛି ଆପଣମାନଙ୍କର ସମାପିକା କ୍ରିୟା ଅସମାପିକା କ୍ରିୟା ଯୋଉ ନା ଅର୍ଥ ପ୍ରକାଶ କ୍ଷମତା ଦୃଷ୍ଟିରୁ। ତ ଏଗୁଡ଼ା ହଉଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଗୁଡ଼ା ମନେ ମଧ୍ୟ ରଖିବେ। ତାହେଲେ କ୍ରିୟାପଦର କର୍ମ ଅନୁସାରେ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହଉଛି ସକର୍ମକ କ୍ରିୟାପଦ, ଗୋଟେ ଅକର୍ମକ କ୍ରିୟାପଦ, ଗୋଟେ ଦ୍ୱିକର୍ମକ କ୍ରିୟାପଦ। ପ୍ରଥମେ ଆମେ ଦେଖିବା ସକର୍ମକ କ୍ରିୟାପଦ କାହାକୁ କହିବା। ତାହେଲେ ଯେଉଁ କ୍ରିୟାପଦର କର୍ମ ରହିଥାଏ ତାହାକୁ ସକର୍ମକ କ୍ରିୟାପଦ କହିବା। ତାହେଲେ ଯେଉଁ କ୍ରିୟାପଦର କର୍ମ ରହିଥାଏ, ତ ବାକ୍ୟରେ ଆମେ କ୍ରିୟାପଦ ବ୍ୟବହାର କରୁଛେ, ତ ସେଇ କ୍ରିୟାପଦର ଯଦି କର୍ମ ରହିଥିବ ତାହେଲେ ଆମେ ତାକୁ କହିବା ସକର୍ମକ। ତାହେଲେ ଉଦାହରଣ, ମୁଁ ବହି ପଢୁଛି। ତାହେଲେ ମୁଁ ବହି ପଢୁଛି, ପଢୁଛି ଗୋଟିଏ କ୍ରିୟାପଦ, ଏଥିରେ କର୍ମ ମଧ୍ୟ ରହିଛି, କାରଣ ପଢିବା ଗୋଟେ କ୍ରିୟାପଦ ଏବଂ ପଢୁଅଛି ଯେହେତୁ ଏଇଟା ହଉଛି ଗୋଟେ କର୍ମ। ତେଣୁକରି ସେ କହିଲା ଯେଉଁ କ୍ରିୟାପଦରେ କର୍ମ ରହିଥିବ, ମୁଁ ବହି ପଢୁଛି, ତୁମେ ଭାତ ଖାଇବ, ରାଧା ଗୀତ ଗାଇଲା, ଏ ତିନୋଟି ଯାକ କଣ କ୍ରିୟାପଦରେ କର୍ମ ରହିଛି, କାରଣ ପଢୁଛି, ଖାଇବା, ଗାଇଲା, ଏ କର୍ମ ଗୋଟେ ଲେଖା। ତେଣୁକରି ଏହାକୁ ଆମେ କହିବା ସକର୍ମକ କ୍ରିୟାପଦ। ତାହେଲେ ସକର୍ମକ କ୍ରିୟାପଦ କାହାକୁ କହିବା ନା ଯେଉଁ କ୍ରିୟାପଦରେ କର୍ମ ରହିଥାଏ। ତାପରେ ଆମେ ଦେଖିବା ଅକର୍ମକ କ୍ରିୟାପଦ। ତାହେଲେ କହିଲା ଯେଉଁ କ୍ରିୟାପଦରେ କୌଣସି କର୍ମ ନଥାଏ, କର୍ମ ଥିଲେ ସକର୍ମକ, କର୍ମ ନଥିଲେ ଅକର୍ମକ କ୍ରିୟାପଦ, ତାହାକୁ ଆମେ ଅକର୍ମକ କ୍ରିୟାପଦ କହିବା। ପକ୍ଷୀଟି ଆକାଶରେ ଉଡ଼ିଲା, ପିଲାମାନେ ହସୁଛନ୍ତି, ସେମାନେ ପହଁରନ୍ତି। ତ କହିଲା ଉପରୋକ୍ତ ଉଦାହରଣରେ ଥିବା ଉଡ଼ିଲା, ହସୁଛନ୍ତି, ପହଁରନ୍ତି କ୍ରିୟାପଦ ହେଉଛି ଅକର୍ମକ କ୍ରିୟାପଦ, କାରଣ ଏହି କ୍ରିୟାପଦରେ କୌଣସି କର୍ମ ନାହିଁ। ପକ୍ଷୀଟି ଆକାଶରେ ଉଡ଼ିଲା, ପକ୍ଷୀଟି ଆକାଶରେ ଉଡୁଛି, ଏଠାରେ କୌଣସି ପ୍ରକାର, ଏଇଟା ଗୋଟେ କ୍ରିୟାପଦ ହେଇପାରେ, କିନ୍ତୁ ଏଠାରେ କୌଣସି ପ୍ରକାର କର୍ମ ନାହିଁ। ପକ୍ଷୀଟି ତ ଆକାଶରେ ଉଡ଼ିବ, ପହଁରୁଛନ୍ତି, ସେମାନେ ପହଁରନ୍ତି, ଏଠାରେ ଏଇଟା ଗୋଟେ କ୍ରିୟାପଦ ହେଇପାରେ, କିନ୍ତୁ ଏଇଟା ଗୋଟେ ଏଥିରେ କୌଣସି ପ୍ରକାର କର୍ମ ନାହିଁ, ତେଣୁ ଏଗୁଡ଼ିକୁ ଅକର୍ମକ କ୍ରିୟାପଦ ଆମେ କହିବା। ତାପରେ ଦେଖ ଦ୍ୱିକର୍ମକ କ୍ରିୟାପଦ। କହିଲା ଯେଉଁ କ୍ରିୟାପଦର ଦୁଇଟି କର୍ମ ଥାଏ, କର୍ମ ଥିଲେ ସକର୍ମକ, କର୍ମ ନଥିଲେ ଅକର୍ମକ, ଦୁଇଟି କର୍ମ ଥିଲେ ଦୁଇ କର୍ମକ। ତ ଆପଣମାନେ ତାର ନାମକରଣରୁ ଆପଣମାନେ ବୁଝିପାରୁଥିବେ। ତାହେଲେ ଦୁଇ କର୍ମକ କ୍ରିୟାପଦ କଣ ନା ଯେଉଁ କ୍ରିୟାପଦର ଦୁଇଟି କର୍ମ ଥାଏ ତାହାକୁ ଆମେ ଦୁଇ କର୍ମକ କ୍ରିୟାପଦ କହିବା। ତାହେଲେ ଦିଟା କର୍ମ କଣ ନା ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ବୁଢୀମା ପିଲାଙ୍କୁ କାହାଣୀ ଶୁଣାଉଛି, ପୋଲିସ ଚୋରକୁ ମାଡ଼ ମାରିଲା। ତ ଦୁଇ କର୍ମକ କ୍ରିୟାପଦରେ ଦୁଇଟି କର୍ମ ଥିଲେ ଆପଣମାନେ ଜାଣିଲେ। ତାହେଲେ ଦୁଇଟି କର୍ମ କଣ ନା ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପୁଣି ପଚାରିଲେ, ଏଠାରେ କଣ ଦୁଇଟି ଲେଖା କର୍ମ ରହୁଛି। ବୁଢୀମା ପିଲାଙ୍କୁ କାହାଣୀ ଶୁଣାଉଛନ୍ତି, ପୋଲିସ ଚୋରକୁ ମାଡ଼ ମାରିଲା। ତ ଏ ପ୍ରତ୍ୟେକ ବାକ୍ୟରେ ଦୁଇଟି ଲେଖାଏଁ କର୍ମ ରହୁଛି। ଯେହେତୁ ଦୁଇଟି ଲେଖାଏଁ କର୍ମ ରହୁଛି, ତେଣୁକରି ଆମେ ତାକୁ କହୁଛେ ଦୁଇ କର୍ମକ କ୍ରିୟାପଦ। ତ ଆପଣମାନେ କ୍ରିୟାପଦ ଉପରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଆପଣଙ୍କୁ ଆଉ ଥରେ ଆପଣଙ୍କୁ ଜଷ୍ଟ ରିଭାଇଜ କରିଦଉଛି। କ୍ରିୟାପଦ କହିଲା, କ୍ରିୟାପଦ ହେଉଛି ଯେଉଁ ବାକ୍ୟରେ କୌଣସି ପ୍ରକାର କାର୍ଯ୍ୟର ସୂଚନା ମିଳେ ତାକୁ ଆମେ କ୍ରିୟାପଦ କହିବା। ରାମ ବ୍ୟାକରଣ ପଢୁଛି, ପଢୁଛି ଗୋଟେ କ୍ରିୟାପଦ, ଯେହେତୁ ଏଥିରୁ ଗୋଟେ କୌଣସି ପ୍ରକାର କାର୍ଯ୍ୟର ସୂଚନା ମିଳୁଛି। ତାପରେ କହିଲା ଅର୍ଥ ପ୍ରକାଶ କ୍ଷମତା ଦୃଷ୍ଟିରୁ କ୍ରିୟାପଦକୁ ଦୁଇ ଭାଗରେ ବିଭକ୍ତ କରାଗଲା, ସମାପିକା, ଅସମାପିକା। ସମାପିକା କ୍ରିୟାପଦ କଣ ନା ଯେଉଁ କ୍ରିୟାପଦର ବ୍ୟବହାର ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ଭାବରେ କଣ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ, ଅନ୍ୟ କୌଣସି କ୍ରିୟାପଦ ଉପରେ ନିର୍ଭର କରିନଥାଏ। ଅସମାପିକା ହେଉଛି ଅସମ୍ପୂର୍ଣ୍ଣ ପ୍ରକାଶ କରିବ, ଆଉ ଗୋଟିଏର ଅପେକ୍ଷା କରିଥିବ, ସେଇଟା ଲାଗିଲା ପରେ ସେଇଟା ସମ୍ପୂର୍ଣ୍ଣ ହବ। ତାପରେ କହିଲା ଗଠନ ଦୃଷ୍ଟିରୁ, ଗଠନ ଦୃଷ୍ଟିରୁ କ୍ରିୟାପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅମିଶ୍ର କ୍ରିୟା, ମିଶ୍ର କ୍ରିୟାପଦ। ଅମିଶ୍ର କ୍ରିୟାପଦ କଣ କହିଲା ନା ଯେଉଁ କ୍ରିୟାପଦରେ ଗୋଟିଏ ମାତ୍ର କଣ କ୍ରିୟାପଦ ରହିବ ତାକୁ ଅମିଶ୍ର କ୍ରିୟାପଦ। ମିଶ୍ର କ୍ରିୟାପଦ କହିଲା ଏକାଧିକ ପଦର ମିଶ୍ରଣରେ ଯେଉଁ କ୍ରିୟାପଦକୁ ଆମେ କହିବା ତାକୁ ମିଶ୍ର କ୍ରିୟାପଦ କହିବା। କ୍ରିୟାପଦର କର୍ମ ଅନୁସାରେ କରାଗଲା ତିନି ପ୍ରକାରର, ସକର୍ମକ, ଅକର୍ମକ, ଦ୍ୱିକର୍ମକ। ସକର୍ମକ ହଉଛି କର୍ମ ଯଦି ରହିବ ସକର୍ମକ, ଏବଂ କର୍ମ ଯଦି ରହିବ ନାହିଁ ଅକର୍ମକ, ଏବଂ ଯଦି ଦୁଇଟି କର୍ମ ରହିବ ଦ୍ୱିକର୍ମକ। ତେବେ ଆପଣମାନେ ଆଜିର ଭିଡିଓରେ କ୍ରିୟାପଦ ଉପରେ ଆଲୋଚନା କରାଗଲା, ସମସ୍ତେ ବୁଝିପାରୁଥିବେ ଆଶା କରୁଛି। ଏବଂ
ପରବର୍ତ୍ତୀ ଭିଡ଼ିଓରେ ଏହି କ୍ରିୟାପଦ ଉପରେ ଯେତିକି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ଅଛି ତା ଉପରେ ଭିଡ଼ିଓ ଅପଲୋଡ଼ କରିବି। ରହୁଛି, ଧନ୍ୟବାଦ।